HDFC bank ତରଫରୁ ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି। ଯେଉଁ ପିଲାମାନେ ଇଚ୍ଛା ଅଛି HDFC ବ୍ୟାଙ୍କରେ ନିଯୁକ୍ତି କରିବା ପାଇଁ, ସେମାନଙ୍କ ପାଇଁ ନୋଟିଫିକେସନ୍ ଆସିସାରିଛି। ଆଉ ତା'ର କ୍ୱାଲିଫିକେସନ୍ କ'ଣ ରହୁଛି, ତା'ର ସାଲାରୀ କେତେ ରହୁଛି, ଏଇ ବିଷୟରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲ ଓପନ୍ କରିସାରିଲା ପରେ ଗୁଗଲ୍ କିମ୍ବା କ୍ରୋମ୍କୁ ଆସିବେ, ସେଠି ସର୍ଚ୍ଚ ମାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆଚ୍ଛା, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ତଳକୁ ତଳ ସ୍କ୍ରୋଲିଂ କରିବେ, ଲେଖାଯାଇଛି ଲୋଡ଼ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖାହେଇଛି HDFC bank requirement 2023, apply online for 5000 post ବାହାରିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଓପନ୍ ହେଇସାରିଲା ପରେ ଦେଖନ୍ତୁ, HDFC bank requirement 2023, apply online for 5000 post ବାହାରିଛି। ତାର କ୍ୱାଲିଫିକେସନ୍ କ'ଣ ରହୁଛି ସବୁ ବର୍ତ୍ତମାନ ଦେଖିଦେବା। ଏହା ପଢ଼ିଦେବା। HDFC Bank is hiring new vacancy post in different post like IT manager, assistant manager, clerk, branch manager, programmer manager, account manager and other post. ତଳୁ ତଳ ସ୍କ୍ରୋଲିଂ କରିବେ। HDFC bank requirement 2023 details ସବୁ ଦେଇଛି, ପଢ଼ିଦେବା କ'ଣ କ'ଣ ଡିଟେଲ୍ସ ସବୁ ରହିଛି। ଅର୍ଗାନାଇଜେସନ୍ ନେମ୍ ଦେଇଛି HDFC Bank department, types of, ଏଇଟା ପ୍ରାଇଭେଟ୍ ଜବ୍, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। HDFC private ବ୍ୟାଙ୍କଟା। ନେମ୍ ଯଦି ପୋଷ୍ଟ ସବୁ କ'ଣ ରହିଛି, IT manager, assistant manager, clerk, branch manager, program manager, account manager and other post ବାହାରିଛି। ଏଇଟା ଆପ୍ଲିକେସନ୍ ମୋଡ଼୍ ହେଉଛି online mode. Who can apply? All India candidates apply କରିବାରେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଇଣ୍ଡିଆର ହେବ। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 25 last date. Gender both male and female apply କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦେଖିଦେବା। As per HDFC Bank official notification, candidate must have passed 10th, 12th, graduation and above. ଯେଉଁ ପିଲାମାନେ 12th, 10th ଆଉ 12th, graduation and higher education କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଦେଇଛି qualification along with computer knowledge ବି ଥିବା ଦରକାର। ଏଜ୍ ଲିମିଟ୍ ରହୁଛି, ମିନିମମ୍ ରହୁଛି ଏଜ୍ 18ରୁ ମ୍ୟାକ୍ସିମମ୍ 40 ଭିତରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି, OBC ପାଇଁ ରହୁଛି 3 ବର୍ଷ, SC, ST, PWD ପାଇଁ ରହୁଛି 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 5 ବର୍ଷ, PWD plus SC, ST ରହୁଛି 15 ବର୍ଷ। HDFC bank salary କେତେ ଦେଇଛି? ପେ ସ୍କେଲ୍ 23,480ରୁ per month. Candidate select by the process mark, no exam, କୌଣସି ବି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ତୁମେ ସିଲେକ୍ଟ ହେବ। ଆପ୍ଲିକେସନ୍ ଫି ରହୁଛି, ୟାର କୌଣସି ଆପ୍ଲିକେସନ୍ ଫି ପଡ଼ୁନାହିଁ, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ଜେନେରାଲ୍ ପାଇଁ ବି ଫ୍ରି ଅଫ୍ କଷ୍ଟ, EWS ପାଇଁ ଫ୍ରି ଅଫ୍ କଷ୍ଟ, OBC ପାଇଁ ଫ୍ରି ଅଫ୍ କଷ୍ଟ, PHD candidate ପାଇଁ ଫ୍ରି ଅଫ୍ କଷ୍ଟ, ଏ ସମସ୍ତଙ୍କ ପାଇଁ ଫ୍ରି ରହୁଛି, କୌଣସି ବି ଚାର୍ଜେସ୍ ପଡ଼ିବ ନାହିଁ। ଅଫିସିଆଲ୍ ୱେବସାଇଟ୍ ସେଠି ଦେଖେଇଦେବି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ୱିଦିନ୍ 30 ଡେଜ୍ ତୁମେ ଆପ୍ଲାଏ କରିବ। କେଉଁଠି ବି ଆପ୍ଲାଏ କର ସେଇଟା ମୁଁ କହିଦେବି ଯାଇକି। ଯଦି ଚାହୁଁଛ ସେଇଭଳିଆ ଭିଡ଼ିଓ ବନେଇବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ, ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି ଏଇ ବିଷୟରେ, କେଉଁଠି ଆପ୍ଲାଏ କରିବ। ୟା ଉପରେ କ୍ଲିକ୍ କରିବ। ଅଲରେଡ଼ି OSSSC ତରଫରୁ ରେଡ଼ିଓଗ୍ରାଫର ପାଇଁ ନୋଟିଫିକେସନ୍ ଆସିସାରିଥିଲା। ଯେଉଁମାନେ ବି ଦେଖିନା ଅଲରେଡ଼ି, ମୁଁ ସେଇ ଚ୍ୟାନେଲ୍ ସେ ଭିଡ଼ିଓଟାର ଲିଙ୍କ୍ ତଳେ ଦେଇଦେବି, ସେଠି ଯାଇ ଦେଖିଦେବ। ଏଇଭଳି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲ୍ରେ କେବଳ ଆମର job related, scholarship related and education related video upload ହେବ। କୌଣସି ବି ଫେକ୍ ନୋଟିସ୍ ଦିଆଯିବ ନାହିଁ। ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ଆମେ ଦେଖେଇମୁ କ'ଣ କ'ଣ ପୋଷ୍ଟ ବାହାରିଛି, ଭେକେନ୍ସି କେତେ ରହୁଛି, କେଉଁ କେଉଁ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ ଏବଂ ତାର କ୍ୱାଲିଫିକେସନ୍ ରହୁଛି କେତେ, କ୍ୱାଲିଫିକେସନ୍ କ'ଣ କ'ଣ ଥିବା ଦରକାର, କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ, ଏଜ୍ ରିଲାକ୍ସେସନ୍ କେତେ ରହୁଛି, ସେଇ ବିଷୟରେ ବି କୁହାହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବେ।